ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। କାଲି ହେଉଛି କାଳୀ ପୂଜା, ତ ସେଥିପାଇଁ କାଳୀ ପୂଜା କାଲି, ତ ଆଜି ସବୁ ସଫାସୁତୁରା କରିବାର ପୁରା ଲାଗି ପଡ଼ିଛି। ଆଉ ତ ଅଙ୍କିତର ଆଉ ଆପିର ସ୍କୁଲରେ ବର୍ତ୍ତମାନ ପାଇଁ ତ ଚାଲିଗଲାଣି। ତ ବର୍ଷା ଦିନ ଏବେ ତାଙ୍କ ୟୁନିଫର୍ମ ସବୁ ପିନ୍ଧିକି ଯିବା ପାଇଁ ସ୍କୁଲରେ କହିସାରିଲେଣି। ତ ସେଥିପାଇଁ ତ ଅଙ୍କିତର କିଛି ସୁର ମୁଁ ତାର ଯେତେବେଳେ ଛୁଆଟି ବେଳେ ସବୁ ରଖିଦେଇଥାଏ, ଯେଉଁଟାକି ଛୋଟ ସିଏ ତାର ତ ବର୍ଷର ଗୋଟେ ଗୋଟେ ହଳ ଦରକାର। ସିଏ ତାର ମାନେ ଏତେ ପାଦ ଯେ ତାର ବଢ଼େ, ମାନେ ବର୍ଷକୁ ଗୋଟେ ଗୋଟେ ହଳ ଦରକାର। ଏ ବର୍ଷଟା ଆର ବର୍ଷ ହୁଏନି। ତ ସେଇଟା ମୁଁ ରଖିଦେଇଥିଲି ଆପି ପାଇଁ। ତ ଆଜି ସେଇଟା କାମରେ ଆସିଲା। କୁହନ୍ତି ନା, ଯେଉଁ ଜିନିଷଟା ତ ସଜେଇକି ରଖିଲା ପରେ ସେଇଟା ଦିନେ ନା ଦିନେ କାମରେ ଆସେ। ସେଇ କାମଟା ଆଜି ମୋର। ତ ଏବେ ତ ଗୋଟେ ସୁ ଆଣିବା ପାଇଁ ଗଲେ ଅତି କମରେ 500 ଟଙ୍କାରୁ କମ୍କୁ ପଡ଼ିବନି, ଯଦି ଭଲ ସୁଟେ ଆଣିବୁ। ତ ସେଥିପାଇଁ ମୁଁ ସେଇ ସୁଟାକୁ ରଖିଦେଇଥିଲି, ଯେଉଁଟାକି ଏବେ ମୋର କାମରେ ଆସିଲା। ତାକୁ ବର୍ତ୍ତମାନ ପାଇଁ କ୍ଲିନ୍ କରିଦେଉଛି। ଆପଣମାନେ ଦେଖିବେ, ମୁଁ ସଫା କରିସାରିଲା ପରେ ଏତେ ସୁନ୍ଦର ପୁରା ସଫା ହେଇଗଲା ପରେ ପୁରା ନୂଆ ଭଳି, ତାର କୌଣସି କିଛି ହେଇନାହିଁ, କିନ୍ତୁ ନୂଆ। ଆଉ ଧଳା ତ ଖାସ୍ କରି ଧଳା ସପ୍ତାହରେ ଥରେ ସେମାନେ ପିନ୍ଧିକି ଯାଆନ୍ତି, କିନ୍ତୁ ସପ୍ତାହରେ ପିନ୍ଧିକି ଗଲେ ତ ସବୁ ମାନେ ଜୋତା ଗୁଡ଼ା ପୁରା ସେ ନୂଆ ହିଁ ରହିଯାଇଥାଏ। ଆଉ ପ୍ରାୟ ଟାଇମ୍ ତ ଛୁଟି, ପ୍ରାୟ ଟାଇମ୍ରେ ଏମିତି କିଛି ହେଇକି ତାର ମାନେ ମାସ ମାସ ବର୍ଷଟା ତାର ଚାଲିଯାଏ। ତ ସେଥିପାଇଁ କମ୍ ଦିନ ପିନ୍ଧିଥାଏ। ତ ସେଥିପାଇଁ ସୁଗୁଡ଼ା ମୁଁ ରଖିଦେଇଥାଏ। ଆଉ ଏବେ ମୁଁ ତାକୁ ସଫା କରିଦେଉଛି। ଆଉ ଯେତିକି ଆଜି କାଲି କାଳୀ ପୂଜା, ମାନେ ଆଜି ଘରର ସବୁ ମାନେ କ୍ଲିନ୍ କରିଦେଇତେ ପଡ଼ିବ। ତ ସବୁ ଯେଉଁଠି ଯାହା ଅଳିଆ ଥିବ, ଘର ସବୁ ସଫା। ଆଉ ଅଳନ୍ଧୁ ସବୁ ଘରେ ରଖନ୍ତି ନାହିଁ, ସଫା କରିଦିଅନ୍ତି, କାହିଁକିନା ଲକ୍ଷ୍ମୀ ମା ମାନେ ଅଶାନ୍ତି ହୁଅନ୍ତି ଆଉ ଘରକୁ ଆସନ୍ତି ନାହିଁ। ତ କହିବା କଥା, ମୁଁ ସେଥିପାଇଁ କ'ଣ କଲି ନା, ସବୁ ଯାକ ଆଜି ସବୁ ସଫାସୁତୁରା, ସବୁ ଘରର ସବୁ ଅଳିଆ ବାହାରକୁ କାଢ଼ିଦେଲି ଆଉ ସଫାସୁତୁରା କରିଦେଲି। ଆଉ ଜୋତା ବି ତାର ସଫା କରିଦେଲି, କରି ବର୍ତ୍ତମାନ ପାଇଁ ଖରାରେ ଶୁଖେଇଦେଲି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୋର ତ ସଫା ଏମିତି ସବୁ ଚାଲିଛି। ଆଉ ଆପଣମାନେ କାଳୀ ପୂଜାରେ କ'ଣ ସବୁ କରୁଛନ୍ତି, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ମୋର ସଫାସୁତୁରା କରି ପୁରା ଦେଇକି, ଆଉ ପିଲାମାନେ ତ ବର୍ତ୍ତମାନ ପାଇଁ ସ୍କୁଲ ଯିବେ, ତାଙ୍କ ପାଇଁ ରୋଷେଇବାସ କରି ଟିଫିନ୍ ରେଡ଼ି କରିଦେଲି। ତ ପଳେଇ ଆସିଲି ବର୍ତ୍ତମାନ ପାଇଁ ବ୍ରସ୍। ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 10ଟା। ପିଲାମାନେ ସ୍କୁଲ ଯାଇସାରିଲେଣି। ବର୍ତ୍ତମାନ ପାଇଁ 10ଟାରେ, ମୁଁ 10ଟା ବେଳେ ବର୍ତ୍ତମାନ ପାଇଁ ବ୍ରସ୍ କରୁଛି। ତ 10ଟା ବେଳେ ବ୍ରସ୍ କରୁଛି ମାନେ ମୁଁ କହିଲି ତ ଗାଧୋଇଲା ବେଳକୁ ପାଖାପାଖି ହେଇଯିବ ମୋର 10:30, 11ଟା ହେଇଯିବ। ତ ସେଇ ଭିତରେ ମୁଁ କହିଲି ବହୁତ ଡେରି ତ ହେଇଗଲାଣି, ମୁଁ ଟିକେ ମୁହଁରେ ଟିକେ ମୁଁ ଯେଉଁ ମୋର ମରା ନଡ଼ିଆ ତେଲ ଆଉ ହଳଦୀ, ତ ମୁଁ ତାକୁ ଟିକେ ମୁହଁରେ ମାରିଦେଲି। ତା ସହିତ ବି ବ୍ରସ୍ଟା ବି କରିଦେବି, ସିଏ ବି ମୁହଁରେ ଆରାମସେ ମୋର ଭେଦିଯିବ। ତ ମାରିଦେଲି। ଆକୁ ମାରିସାରିଲା ପରେ ମୁଁ ସାବୁନ କିଛି ମୁହଁରେ ଲଗାଇନି। ମୋର ଏଇଟା ମାରିକି ତାପରେ ମୁହଁଟାକୁ ମୁଁ ଧୋଇଦିଏ। କୌଣସି ସାବୁନ ଫାବୁନ ଆଉ ମୁଁ ଲଗାଇନି। ଆଉ ଯେଉଁଦିନ ମୁଁ ନ ଲଗେଇଥାଏ, ଟିକେ ସାବୁନ ଲଗେଇଦିଏ। ଆଉ ପ୍ରାୟ ମୋର ସାବୁନ ଲଗାଇବା ବହୁତ କମିଯାଇଛି, ମୁଁ ସାବୁନ ଆଉ ଲଗାଉନାହିଁ। ଆଉ ତ ମୁଁ ଏଇଟା ହିଁ ଲଗେଇଦିଏ। ଲଗେଇଦେଲା ପରେ ବହୁତ ସୁନ୍ଦର ମୁହଁ ବହୁତ କ୍ଲିନ୍ ରୁହେ, ବହୁତ ସୁନ୍ଦର ବି ଲାଗେ ଆଉ ବହୁତ ସଫା ବି ଦେଖାଯାଏ। ଇଭିନିଂ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି କାଳୀ ପୂଜା। ତ କାଳୀ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମୋର ସବୁ ଫ୍ରେଣ୍ଡମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ତ ହେଇଗଲାଣି, ବର୍ତ୍ତମାନ ପାଇଁ ଦୀପ ଜାଳିବା। ବର୍ତ୍ତମାନ ପାଇଁ ସେଠି ବର୍ତ୍ତମାନ ପାଇଁ ସବୁ ଲାଇଟ୍ ବର୍ତ୍ତମାନ ପାଇଁ ଦିଆ ହେଇଯାଇଛି, ତ ଲିଚୁ ଲାଇଟ୍ ଦିଆହେଇଛି। ତ ଟିକେ ବର୍ତ୍ତମାନ ପାଇଁ ଦିନ ଦିନ ଟିକେ ଅଛି ନା, ଟିକେ ଭଲସେ ଦେଖାହେଉଛି। ଯେତେ ରାତି ହେଇଗଲେ ବଢ଼ିଆ ଜଳେ। ତ ବର୍ତ୍ତମାନ ପାଇଁ ଦିଆ, ସେଇଟା କାଲିଠୁ ସବୁ ଦିଆହେଲାଣି, ପ୍ରାୟ ସବୁ କଟି ଯାଇଛି। ତ ଗୋଟେ ବର୍ଷ ପରେ ନା ଆଉ ଗୋଟେ ବର୍ଷକୁ ଏଇଟା ପୁରା କଟି ଯାଉଛି, ମାନେ ରହୁନି। ତ ପୁରା ଏତେ ସୁନ୍ଦର ଲାଇଟ୍ ପ୍ରଥମେ ଜଳୁଥିଲା, ଯେତେ ସୁନ୍ଦର ଲାଗୁଥିଲା, କିନ୍ତୁ ଆସ୍ତେ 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 ଗୋଟେ ଗୋଟେ ମାନେ ଜାଗାରେ ହିଁ ଜଳୁନାହିଁ। ତ ଚାଲନ୍ତୁ ପାଇଁ ବର୍ତ୍ତମାନ ପାଇଁ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ମୁଁ କହିଲି ଚାଲ ସବୁ ଦୀପ ଫିପ ସଜାଡ଼ି ଦେବା, ସଜାଡ଼ି ଦେଇକି ତାପରେ ଯାଇକି ଦୀପ ଜାଳିବା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆଜି ସକାଳୁ ପାଖରୁ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ଜମା ବି ନଥିଲା, ଟାଇମ୍ ନାହିଁ। ସକାଳୁ ପାଖରୁ ଏତେ ବ୍ୟସ୍ତ ଥିଲା ଯେ କାମ ଆଜି, କାହିଁକିନା ଆଜି କାଳୀ ପୂଜା ମାନେ ବହୁତ କାମ। ତ ଘର ସବୁ ପୋଛା ପୋଛି, ଧୁଆ ଧୋଇ, ବାହାର ସବୁ ଧୁଆ ଧୋଇ, ସବୁ କାମ। ପିଲାମାନେ ତ ଘରେ ରହିଛନ୍ତି, ସ୍କୁଲ ଛୁଟି ଅଛି। ତ ସେଥିପାଇଁ କିଛି ବି ମାନେ ଭିଡ଼ିଓ ବନେଇ ପାରିଲି ନାହିଁ। ମୁଣ୍ଡଟା ପୁରା ମୋର ଖରାପ କରିଦେଇଛନ୍ତି ନା, ଭିଡ଼ିଓ କ'ଣ କରିବି, ମୋବାଇଲ କେଉଁଠି, ମୁଁ କେଉଁଠି, ମୁଁ ନିଜେ ବି ଜାଣେନି। ମାନେ ଏମିତି ମାନେ ପିଲାମାନେ ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ଏବେ ଯେଉଁ ବାଣ ଆଣି ଗୋଟେ ଗୋଟେ ଫୁଟେଇ ଦେଉଛନ୍ତି, ମୋ ଦିମାଗଟାକୁ ପୁରା ଖରାପ କରିଦେଉଛନ୍ତି। ତ ସେଥିପାଇଁ ମୁଁ ଆଜି ଜମା ବି ଭିଡ଼ିଓ ମୁଁ ବନେଇ ପାରିନାହିଁ। ତ ଚାଲନ୍ତୁ ଫେର, ମୁଁ ବର୍ତ୍ତମାନ ପାଇଁ ସବୁ ଦୀପ ଫିପ ସଜାଡ଼ିକି ନେଇ ଆସେ। ନେଇ ଆସିକି ଉପରେ ଦୀପ ଜାଳିବା, ତାପରେ ସନ୍ଧ୍ୟା ଦେବା। ଆଗେ ସନ୍ଧ୍ୟାରେ ଦେବା, ତାପରେ ଯାଇ ଦୀପ ଜାଳିବା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ କେମିତି କାଳୀ ପୂଜା ପାଳନ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ମୋର ଏଇଟା ହେଉଛି ଅନଲାଇନ୍ରୁ ଶାଢ଼ୀଟା ମଗେଇଥିଲି, ତ ବହୁତ କମ୍ ଦାମ ଥିଲା, 200 କେତେ ଟଙ୍କା ଥିଲା ଏଇ ଶାଢ଼ୀଟି ମଗେଇଥିଲି। ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟି। ଆଉ ମଗେଇଥିଲି, ମାନେ ମୁଁ ଯେତେବେଳେ ଦେଖିଲି କମ୍ ଦାମ ଅଛି, ଆଉ ମୁଁ କହିଲି ଚାଲ।
ଏ ଶାଢ଼ୀଟା ମଗେଇଦେବା। ଆଉ ମୁଁ ସେଥିପାଇଁ ଆଜି ମୁଁ ପିନ୍ଧି, ତାର ବ୍ଲାଉଜଟା ମୁଁ କାଟି ନାହିଁ, ତ ତାର ଗୋଟେ ମ୍ୟାଚିଂ କରି ଗୋଟେ ବ୍ଲାଉଜ୍ ପିନ୍ଧିଦେଇଛି। ଆଉ କ'ଣ ତ ଚାଲନ୍ତୁ, ମୁଁ ସବୁ ବର୍ତ୍ତମାନ ପାଇଁ ସଜଡ଼ା ସଜଡ଼ି କରିଦେବା। ଏଇ ସିନା ମାନେ ଦିନ ଛୋଟ ହେଇଗଲାଣି, ରାତି ବଡ଼ ହେଇଗଲାଣି, ଏଇ ଚାହୁଁ ଚାହୁଁ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଯିବ। ମୁଁ ଆଗେ ସବୁ ସଜେଇକି ରଖି ରୁଖା ଦିଏ, ତାପରେ ଯେଉଁ କଥା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଦୀପ ଆରିକା ମୁଁ ନେଇ ଆସିଲି। ସବୁ ସନ୍ଧ୍ୟା ଦେବା ପୂର୍ବରୁ ସଜେଇ ଦେଇଥାଏ, ସନ୍ଧ୍ୟା ଦେଇ ସାରିଲା ପରେ ଦୀପ ଲଗେଇବା।
ଆଉ ବାଣ କେତେବେଳେ ଫୁଟିବ?
ଅଙ୍କିତା ସବୁ କରିଦେଲାଣି କାଦ ବାଲି, ସେପଟକୁ ଯା, ବାଲି ସବୁ କରିକି ଏଠି ରଖିଦେଲାଣି ଉଦା କରିକି, କାହିଁକି ନା ଯେଉଁ ଦୀପରେ ଯେଉଁ ତେଲଟା, ଇଏ ଦୀପରେ ଯେଉଁ ତେଲଟା ବୋହିବ, ଏଇ ବାଲି ହିଁ ଟାଣି ନେବ। ତ ସେଥିପାଇଁ ମୁଁ ତାକୁ କହିଥିଲି ଟିକେ ତେଲ ଦେଇଦେବ।
ଏଇଠି ତ ହବନି, ଏଇ ଗଛ ଅଛି ତ ଏଇଠି।
ଇଆଡ଼ି ସିନା ଟିକେ ଦେଇଥାନ୍ତୁ।
ସିଆଡ଼େ ତାର ଅଛି, ଜଲ୍ଦି।
ତାର ନା ଆହୁରି ଦେ ଏଇଠି, ଦେ ଏଇଠି।
ଏଇଠି, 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 ଏଇଠି।
ଦେ।
ହଁ, ଦେଖୁଛି ମୁଁ, ଦେଖ।
ଏ ଗୁଗୁଲ ରସଗୋଲା ବନାନା, ଥାଉ ଥାଉ।
ଆଜି ଦେଖିବୁ କେମିତି ବାଣ ଖାଲି ଢ ଢ ଢ।
ସେ କାହାକୁ ଏଠିକି ଆଣ।
ଢ। ସେଠି ଗଛଟା ଅଛି।
ଏଇଠି ଦେଉନୁ। ସେ ପିଲାମାନଙ୍କୁ ନେଇକି କାମ କରିବା ବହୁତ ମୁସ୍କିଲ। ଗୋଟେ କାମକୁ 100 ଥର କହିଲା ପରେ ବି କାମ ହଉନି।
ନିଜେ କରିଦବ।
ଆଉ ଜଣେ ଆଣି ମୋ ମୁହଁ ଭିତରେ ପଶେଇ ଦେଲାଣି। ଫୁସ୍କା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟା ଦେମି ନା, ମୁଁ ସେଥିପାଇଁ ପୁରା ବ୍ୟସ୍ତ ହେଇଯାଉଛି। ସନ୍ଧ୍ୟା ନ ଦିଆ ହେଇଥାନ୍ତା ନଥାନ୍ତା କି ମୁଁ।
ଆହୁରି ଗୋଟେ ଏଇଠି ହବ।
ଦେ ଦେ, ଏଠି ଏଠିକି ଆଣ। ଯିବି। ଦେ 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 ଦେ।
ସେଠି ଉପରେ ଅଛି ଇଏ।
କିଏ ଅଛି? ସେଇ ମାଲୁ ଅଛି। ଦେ ଦେ ଦେ।
ଏଇଠି ଦେବେ।
ଏଇଠି ଦଉନୁ।
ଦଉଛି।
କେତେ ଆଉ ଝୁଟ ଜଳିବ କି ଆଉ?
ସେଇଠି ଏଇଠି, ଏଇଠିକୁ ଆସ, ଏଇଠିକୁ ଆସ। ଆଉ କେତେଟା ଅଛି?
ସେଇଟା ମୁଁ ସେଠି ଦେବି, ଚଉରା ପାଖରେ ଦେବି।
ଚଉରା ପାଖରେ ତାହେଲେ ମୁଁ ଦେଇକି ଆସେ।
ନା ନା, ଚଉରା ପାଖରେ ଦେ, ଚଉରା ପାଖରେ ମୁଁ ଅଲଗା ଦେବି।
ବି ଆଉ ଆମ ଘର ପାଖରେ କିଏ ଦିଆ? ଆମ ଘର ଦି ସାଇଡରେ ଦିଟା।
ଏଇଟା ଦିଟା ନୂଆ।
ବେ, ଏଇଟା କେଇଠି ଦବ ଏଇଟା?
ସେଟା ଇଏ ଚଉରା ପାଖରେ।
ଆଉ ଦିଟା?
ସେଠି ଦେମି, ଆଉ ଗୋଟେ ସେଠି ଦେମି ଧାନ ଘରେ।
ସେଇଟା ତ କଣ
ସିଏ କାହାକୁ ଉଠଉଛି?
ସିଏ ତାକୁ।
ସାଙ୍ଗକୁ?
ହୁଁ।
ଓକେ।
ମୁଁ ବସିଯାଏ ନା।
ବସିଯା, ସନ୍ଧ୍ୟା ଦେଲେଣି।
ଆଉ ତୁମେ ବସିକି ଢୁଲା ବୋଲୁଥାଅ। ବନ୍ଦ କି?
ଏଇଟା ଗୁରୁମା କତିକି କଥାଟା ଯାଉଥିବ ଯେ। ସେଠି ବସିଥା।
ହୁଁ, ଛିଟିବ ଦିଆସିଲିଟା ଥିଲା ଯେ। ଶୋଇପଡ଼ିବା କେତେବେଳେ।
ସନ୍ଧ୍ୟା ଦେଲେଣି ସବୁ।
ଆସି।
ଏଇ ଦେଖ। ନା ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତେଲ ଦେଇଦେନି। ଆ ଆ ଆ।
ରଖିବି ନ କହିକି ସେଠି ଇଏ କଲାଣି।
ସବୁ ତେଲ ଦେଇଦେନି, ତାପରେ ନେଇକି ଦୀପଟାକୁ ଲଗେଇବା। ଆଉ କୋଉଠି?
ଓଏ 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 ବି ବେ ଛୁଆ କୃଷ୍ଣା ବେ। କାଲାଟା ଗୋଟେ।
ସମସ୍ତ ଏ କୃଷ୍ଣା, କୃଷ୍ଣା ଭାଇ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସବୁ ଦୀପ ମୁଁ ଲଗେଇଦେଲି। ତ ସମସ୍ତଙ୍କ ଛାତ ଉପରେ ବର୍ତ୍ତମାନ ପାଇଁ ଲାଇଟ୍ ଖାଲି ଦବ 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 ହେଇକି ଜଳୁଛି। ତ ଆଜି କିଛି ଲୋକ ପାଳୁଛନ୍ତି, କାଲି ବି କିଛି ଲୋକ ପାଳୁଛନ୍ତି। ଆଉ ଏପଟ ମୁଁ ଲଗେଇଲିନି, କାହିଁ ଏପଟେ ଦୁଇଟା ବୋଇତାଳୁ ଗଛ ହେଇଛି। ଆଉ ଆମର ଏଇଠି ଦୁଇଟା କ୍ୟୁଟ୍ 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 ବୋଇତାଳୁ ହେଇଛି। ଟୁ ଟୁ ସବୁ। ହଁ, ଆଜି ଆଲୋକର ପର୍ବ ଦୀପାବଳି ଆଜି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆପଣମାନେ କେମିତି ଦୀପାବଳି ପାଳନ କରୁଛନ୍ତି? ତ ବର୍ତ୍ତମାନ ପାଇଁ କିଏ କେଉଁଠି ଆକାଶ ଛତା ସବୁ ବି ଛାଡ଼ିବେ। ତ ପୁରା ଅନ୍ଧାର ହେଇନାହିଁ, ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ।